ଆମ ସମାଜରେ କିନ୍ନରମାନଙ୍କୁ ଯେତିକି ସମାଲୋଚିତ କରାଯାଇଥାଏ, ବରଂ ସେମାନଙ୍କ ଭୂମିକା ଅଧିକ ପ୍ରଶଂସନୀୟ ବୋଲି ପ୍ରମାଣିତ କରିଛି ତୁଳସୀକ୍ଷେତ୍ର କିନ୍ନର ସଂଘ। ସେମାନେ ପରସ୍ପରଠାରୁ ହାତ ପତାଇ ଅର୍ଥ ରୋଜଗାର କରି ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟସାଧ୍ୟ ହୋଇଥିବା ବେଳେ, ସେମାନଙ୍କ ରୋଜଗାରରୁ କିଛି କିଛି ଅର୍ଥ ସଞ୍ଚୟ କରି ଜଣେ କ୍ୟାନ୍ସର ରୋଗରେ ପୀଡ଼ିତା ଥିବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାର ଦୃଶ୍ୟ ଆଜିର ସମାଜକୁ ଚକିତ କରିଦେଇଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତ ମହଲକଣ ଗାଁର କର୍କଟ ରୋଗରେ ପୀଡ଼ିତା ସୁଭାଷ ମଲ୍ଲିକଙ୍କ ସ୍ତ୍ରୀ କୁନି ମଲ୍ଲିକଙ୍କ କଥା। ଅଭାବ ଅନାଟନ ମଧ୍ୟରେ କୁନିର ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି କୁନି। ଏହି ଖବର ପାଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କିନ୍ନର ସଂଘ କୁନି ମଲ୍ଲିକଙ୍କ ମହଲକଣ ସ୍ଥିତ ତାଙ୍କ ବାସଗୃହରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝି ଆର୍ଥିକ ସାହାଯ୍ୟ କରିବା ସହିତ ଆଶୀର୍ବାଦ କରିଛି କିନ୍ନର ସଂଘ। କିନ୍ନର ସଂଘର ସଭାନେତ୍ରୀ ଦେବକୀ ବାରିକଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ କର୍କଟ ପୀଡ଼ିତା କୁନିଙ୍କୁ ଆର୍ଥିକ ସହାୟତା କରିଥିବା ସାଧାରଣରେ ପ୍ରଶଂସା କରାଯାଉଛି। କିନ୍ନର ସଦସ୍ୟମାନଙ୍କ ସହାୟତା ପାଇ ପୀଡ଼ିତା କୁନି ଓ ତାର ପରିବାର କିନ୍ନର ସଂଘକୁ କୃତଜ୍ଞତା ଜଣାଇବା ସହିତ କିନ୍ନର ସଂଘର ଏପରି ମହତ କାର୍ଯ୍ୟକୁ ସ୍ଥାନୀୟ ପୂର୍ବତନ ସରପଞ୍ଚ ସମେତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ସୁଭାଷ ମଳିକ, ମୋ ସ୍ତ୍ରୀର କ୍ୟାନ୍ସର। ମୁଁ ତୁଳସୀକ୍ଷେତ୍ର କିନ୍ନରମାନଙ୍କୁ ଜଣାଇବା ପରେ ସେମାନେ ଆସି ମୋ ସାହାଯ୍ୟ କିଛି ମୋ ସ୍ତ୍ରୀକି କରିଛନ୍ତି। ଆଉ ସେମାନଙ୍କୁ ମୁଁ ବି ଆଶୀର୍ବାଦ କରୁଛି। ସେମାନେ ଏଇରକମ ବହୁତ ଜାଗା ଭଉଣୀମାନେ ଆଶୀର୍ବାଦ ରଖିକି ସମସ୍ତଙ୍କୁ ଏଇଭଳି ସାହାଯ୍ୟ କରନ୍ତୁ। ଆଗକୁ ମୋତେ ସେଇଭଳି ସାହାଯ୍ୟ କରିବେ ବୋଲିକି ମୁଁ ଆଶା ରଖୁଛି। ତାଙ୍କ ସାହାଯ୍ୟ ଦ୍ୱାରା ମୁଁ କଟକ ଯାଇପାରିବି କି ଟ୍ରିଟମେଣ୍ଟ ହେଇପାରିବି।
ତେବେ ଆଜି ଯେଉଁ କିନ୍ନର ସଂଘ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଆ ପୂର୍ବରୁ କିଏ ସାହାଯ୍ୟର ହାତ କିଏ ବଢ଼େଇଛନ୍ତି?
ନାଇଁ, କେହି ଆସିନଥିଲେ। ଆଉ ସିଏ ଯେମିତି ସାଙ୍ଗସାଥି କିଏ 500, କିଏ 1000 ଏଇରକମ ଦେଉଛନ୍ତି, ସେଇଥିରେ ମୁଁ ଖାଲି ମେଡ଼ିସିନଟା ଆଣୁଛି। ଚେକଅପ୍ ଆଜିକି 4 ମାସ ହେଲା ହେଇପାରୁନାହିଁ। ଏଇ ହେଉଛି ଘଟଣା। ଆଉ ମୁଁ କେଉଁଠି କାମଦାମ କରିପାରୁନାହିଁ। ତେଣୁ ଏ ଭାଇମାନଙ୍କୁ ଜଣେଇଥିଲି ବୋଲି ଭାଇମାନେ ଆସି ମୋ ପାଖରେ ଛିଡ଼ା ହେଇଛନ୍ତି।
ଆଜ୍ଞା ନମସ୍କାର, ମୁଁ କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ର କିନ୍ନର ସଂଘର ପ୍ରେସିଡେଣ୍ଟ ଦେବିକା ବାରିକ।
ଆଜି ପଟ୍ଟାମୁଣ୍ଡାଇ ବଲୁରିରେ ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ ଏଇ ସାର୍, ଆମେ ଶୁଣିବାକୁ ପାଇଲୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଆମ ବଲୁରିଆ ଗ୍ରାମର ସୁଭାଷ ମଲ୍ଲିକଙ୍କର ସ୍ତ୍ରୀ କୁନି ମଲ୍ଲିକ, ଯିଏକି ଦୀର୍ଘ 2 ବର୍ଷ ହେଲା ଆଜକୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଆଉ ଅର୍ଥ ଅଭାବରୁ ନିଜର ଚିକିତ୍ସା କରିପାରୁନାହାନ୍ତି। ଆଉ ସେଇ ବିଷୟରେ ଶୁଣିକି ଆମେମାନେ କିଛି କିଛି ସାହାଯ୍ୟ ତାଙ୍କୁ କରିବା ପାଇଁ ଆମ ପିଲାମାନେ ସଂଘ ତରଫରୁ ଆମେ ସମସ୍ତେ ଆସିଛୁ। ମାନେ ସମାଜରେ କିଛି ଲୋକ ଅଛନ୍ତି, ଏ କୁନି ମଲ୍ଲିକ ଯେମିତି ଦେଖନ୍ତୁ, ଏମିତି ବହୁତ କୁନି ମଲ୍ଲିକ ଅଛନ୍ତି। ତ ସେମିତି ସମସ୍ତେ ଅଭାବ ଅନାଟନରେ ରହୁଛନ୍ତି। ଯଦି ଆମ ତରଫରୁ କିଛି ସାହାଯ୍ୟ ସେମାନଙ୍କୁ ହେଇପାରେ, ତ ଆମେ ନିହାତି ନିଶ୍ଚିତ ଭାବେ ଆମେ କରିବୁ।
କେନ୍ଦ୍ରାପଡ଼ା କିନ୍ନର ସଂଘର ସଦସ୍ୟ କୁମକୁମ ବାରିକ।
କୁଆଡ଼େ ଆସିଥିଲେ?
ମୁଁ ଆଜି ଆସିଥିଲି, ଆମେ ଶୁଣିବାକୁ ଖବର ପାଇଲୁ ଯେ ଯେଉଁ ଆମର କୁନି ମଲ୍ଲିକ ଯିଏ ଅଛନ୍ତି, ତାଙ୍କର ଦେହ ବହୁତ ଅସୁସ୍ଥ। ତ ସିଏ ମାନେ ତାଙ୍କ ବହୁତ ଗରିବ ଇଏରୁ ତାଙ୍କର ଦେହର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆମ କିନ୍ନର ସଂଘ ତରଫରୁ ଆମର ପିଲାମାନେ ଯେତିକି ମାନେ ଅଳ୍ପ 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 କରିକି ସହାୟତାର ହାତ ବଢ଼େଇଛୁ ଆଜି। ଆଉ ଆଗକୁ ବି ଅଛି ଆମର ଇଚ୍ଛା ଏମିତି ସହଯୋଗ କରିବା ପାଇଁ।
ଏପରି ଏକ ନିଆରା ପ୍ରୟାସ କାହିଁକି ମନରେ ଛୁଇଁଲା ଆପଣଙ୍କର?
ନିଆରା ପରିବେଶ କ'ଣ, ଆମର ଦେଖନ୍ତୁ, ଆମେ ତ ଛୁଆଟି ବେଳୁ ଘର ଛାଡ଼ିକି ଆସିକି ବାହାରେ ପଡ଼ିକି ରହିଛୁ। ଆମମାନଙ୍କୁ ଯେମିତି କେହି ନ ସହାୟତା କରିଥିଲେ ଆମେ ଯେମିତି ଦୁଃଖ ପାଇଛୁ, ଯେତିକି କଷ୍ଟ ପାଇଛୁ, ଆମେ ସେଇଟା ଭାବୁଛୁ ଯେମିତି ଆମ ଭଳିଆ ଆଉ କେହି ଦୁଃଖ କଷ୍ଟ ନ ପାଆନ୍ତୁ କି ଯଦି ଆମ ସହାୟତାର ମାନେ ଯଦି ଆମ ଅଳ୍ପ କିଛି ସହାୟତାର ଜଣେ ଖୁସି ହେଉଛି, ଜଣେ ଯଦି ତା ଦେହର ଜୀବନ ପାଉଛି ଫେରି, ସେଥିପାଇଁ ଆମେ ଏଇ ପ୍ରୟାସ ଜାରି ରଖିଛୁ।
ମୁଁ କୁଳମଣି ମଲ୍ଲିକ, ପୂର୍ବତନ ସରପଞ୍ଚ, ଅମୃତୁଣୀ ଗ୍ରାମ ପଞ୍ଚାୟତ, ବଲୁରିଆ ମହଲକଣର କୁନି ମଲ୍ଲିକ, ଯିଏକି ସୁଭାଷ ମଲ୍ଲିକଙ୍କ ସହଧର୍ମିଣୀ, ଦୀର୍ଘ 1.5 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ସେ ଅନେକ ପଇସା ଖର୍ଚ୍ଚ କରିଛନ୍ତି। ଏବଂ ଏ ଖବର ପାଇ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ତୁଳସୀକ୍ଷେତ୍ର କିନ୍ନର ମହାସଂଘ ତରଫରୁ ଯେଉଁ ବଦାନ୍ୟ ଆଜି ଦେଖାଇଛନ୍ତି, କିଛି ଆର୍ଥିକ ସହାୟତା ପ୍ରଦାନ କରି, ସେମାନଙ୍କୁ ମୁଁ ସେଇ ବଳଦେବଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ନିରାମୟ ଜୀବନ ସୀମିତ ହେଉ। ଏମିତି ଗରିବ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଜଣାଉଛି।
ଦେଖାଯାଏ କିନ୍ନରମାନେ ଘର ଘର ବୁଲିକି ଅର୍ଥ ନିଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଆଜି ଦେଖାଗଲା ତାର ଏକ ଭିନ୍ନ ମୋଡ଼, ଯିଏକି ଅର୍ଥ ସେମାନେ ଦାନ କରୁଛନ୍ତି। ଏହାକୁ ଆପଣ କିପରି ଦେଖୁଛନ୍ତି?
ଅତି ଆନନ୍ଦର ସହିତ କହିବି, ଖାଲି କିନ୍ନରମାନେ ଯେ ଆମେ ନିମ୍ନ ଭାବିବାନି, ସରକାର ସେମାନଙ୍କ ପାଇଁ କିଛି ସୁବ୍ୟବସ୍ଥା ମଧ୍ୟ କରିନାହାନ୍ତି। ସରକାର ଆଜି ଆପଣଙ୍କ ମାନଙ୍କ ମଧ୍ୟରେ ଅନୁଭବ କରନ୍ତୁ ଯେ କିନ୍ନର ବି କିଛି ପଛରେ ନାହାନ୍ତି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।